ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ପୁରୀ ବହୁତ ଦିନ ପରେ, ପ୍ରାୟ ଦେଢ଼ ବର୍ଷ ପରେ ଯାଉଛି ପୁରୀ। ଆଉ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି, କାହିଁକି ନା ଏତେ ଦିନ ପରେ ଯାଉଛି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବି। ମଝିରେ ତ କରୋନା ଫରୋନା ପାଇଁ ସବୁ ବନ୍ଦ ଥିଲା, ଯାଇପାରୁନଥିଲି। ତ ଦେଖାଯାଉ ଆଜି କ'ଣ ସବୁ ମଜାମସ୍ତି ହେଉଛି। ଆଉ ଆପଣମାନେ ତ ମୋ ସହିତ ଯିବେ ନିଶ୍ଚୟ, କାହିଁକିନା ମୁଁ ଆପଣମାନଙ୍କୁ ଜମା ବି ଛାଡ଼ିବିନି, ଆପଣମାନଙ୍କୁ ମୋ ସାଙ୍ଗରେ ନେଇକି ଯିବି। ଆଉ ମୁଁ ଯାଉଛି ମାନେ ଫ୍ୟାମିଲି ସହିତ ଯାଉଛି, ମା, ମାଉସୀ, ଏମାନେ ସମସ୍ତେ ଯାଉଛନ୍ତି। ସେମାନେ କ୍ୟାମେରା ଆଗକୁ ଆସିବା ପାଇଁ ଜମା ବି ରାଜି ନୁହନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଣିପାରିବିନି। ସେମାନେ ମୋତେ ରାଗୁଛନ୍ତି, ତୁ ତୋର ନିଜେ ଯାହା କରୁଛୁ କର, ଆମକୁ ଆଣେନି ପ୍ଲିଜ୍। ଆଉ ମୁଁ ଖୁସିକି ବି ଡାକିଲି ଆସିବା ପାଇଁ, ଖୁସି, ବେବି, ନେହା ଆଉ ତନୁଜା, ଏମାନଙ୍କୁ ଡାକିଲି, କିନ୍ତୁ ସେମାନଙ୍କର କାମ ଥିଲା, ସେମାନେ ଆସିପାରିବେନି। ତ ପୁଣି ପରେ କେବେ ପ୍ଲାନ୍ କରିବୁ, ସେମାନେ ସବୁ ଏକାଠି ଆସିବୁ। ଆଉ ଆସନ୍ତୁ ଆପଣମାନେ ମୋ ସହିତ ବୁଲିବା ପୁରୀ। ସେଇଠି ଖାଇବା ପାଇଁ ରହିଛି, ଭୋକ ଲାଗିଲା। ଆଉ ଏଇଟା ମୋର ଫେଭରେଟ୍ ଜାଗା, ଯେଉଁଠିକି ଟିଫିନ୍ ବହୁତ ଭଲ ମିଳେ। ଆଉ ମୁଁ ଏଇଠି ସବୁବେଳେ ରହିକି ଖାଏ। କିଛି ବି ଖାଇନଥିଲି ଘରୁ, ଏଇଠି ଖାଇକି ଯିବି, ତାପରେ ଡାଇରେକ୍ଟ ପୁରୀରେ ଖାଇବି। ଆଉ ଅବଢ଼ା ଆପଣଙ୍କ ସହିତ ଖାଇବି। ଏଇଠିର ଗାଜର ହଲୁଆ ବହୁତ ଟେଷ୍ଟି। ମୁଁ ଏଇଠି ସବୁବେଳେ ଗାଜର ହଲୁଆଟା ଖାଇକି ହିଁ ଯାଏ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଦୁଃଖ ଲାଗୁଛି ମୋତେ। ଏତେ ଦିନ ପରେ ମୁଁ ପୁରୀ ଆସିଲି, ବହୁତ ଆଶା ନେଇକି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ଅବଢ଼ା ଖାଇବି, କ'ଣ କ'ଣ ସବୁ କରିବି, କିନ୍ତୁ କିଛି ବି ହେଇପାରିଲାନି। ଆଜି ରବିବାର ଯେହେତୁ ମନ୍ଦିର ସାନିଟାଇଜ ହେଉଛି, ସେଥିପାଇଁ ମନ୍ଦିର ଆଜି ବନ୍ଦ। ଏତେ ଦିନ ପରେ ଆସିକି ଏଇ ଅବସ୍ଥା, ଭଗବାନ ଏତେ ନିଷ୍ଠୁର। ମୁଁ ଆସିଲି, ଏଇଭଳିଆ କାମ ସବୁ ହେଲା। ମୁଁ ଆଗରୁ ଜମା ବି ଜାଣିନଥିଲି ଯେ ଏମିତି ହବ ବୋଲି। ହଉ, ଠିକ୍ ଅଛି, ଦେଖାଯାଉ। ଆଜି ଭାବୁଛି ରହିବୁ ଆଜି, ଆଉ କାଲି ସକାଳୁ ସକାଳୁ ଦର୍ଶନ କରିକି ମୁଁ ପୁଣି ବାହାରିବି। ଆଉ କାଲି ସୁଟିଂ ବି ଅଛି, ତ ସେଥିପାଇଁ ମୁଁ ଜାଣିପାରୁନି କ'ଣ କରିବି, କେତେବେଳେ କେମିତି ମ୍ୟାନେଜ୍ କରିବି ଟାଇମ୍। ଦେଖାଯାଉ, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି କାଲି ଟିକେ ଲେଟ୍ରେ ହେଇପାରିବ, କାଲି ମୁଁ ରହିବି, ଦର୍ଶନ କରିକି ଯିବି। ଫ୍ରେଣ୍ଡସ୍, ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଟିକେ ଆତ୍ମାକୁ ଶାନ୍ତି ଦେବା ପାଇଁ। ଏତେ ଦିନ ପରେ ଡୋରି ଲାଗିଥିଲା, କିନ୍ତୁ ଡୋରି ଲାଗିକି ବି କିଛି ଲାଭ ହେଲାନି। ପୁରୀ ଆସିଥିଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ଏତେ ବଡ଼ ପାପୀ ମୁଁ ଯେ ଆଜି ହିଁ ମନ୍ଦିର ବନ୍ଦ ଅଛି। ଯେହେତୁ ଆଜି ରବିବାର, ମନ୍ଦିର ସାନିଟାଇଜ୍ ହେଉଛି, ସେଥିପାଇଁ ମନ୍ଦିର ଆଜି ବନ୍ଦ ଅଛି। ମନ୍ଦିର କାଲି ଖୋଲିବ। ତ ସେଥିପାଇଁ ଆମେ ଏବେ କୋଣାର୍କ ଯାଉଛୁ। କୋଣାର୍କରେ ବୁଲିଲା ପରେ ଡିସାଇଡ଼୍ କରିବୁ କି ରହିବୁ ଆଜି, କାଲି ଦର୍ଶନ କରିକି ଯିବୁ କି କ'ଣ ହେବ। କୋଣାର୍କ ବୁଲି ସାରିଲା ପରେ ଯାହା ହେବ। ଆଉ ବହୁତ ଦୁଃଖ, ମୁଁ ବହୁତ ଦୁଃଖୀ, କ'ଣ କରିବି? ଏଇଭଳିଆ ଘଟଣା ମୋ ସହିତ ଆଜି ଘଟିଗଲା, ମୋ ଜୀବନରେ କେବେ ବି ଭାବିନଥିଲି ଜଗନ୍ନାଥ ଠାକୁର ମୋ ସହିତ ଏମିତି କରିବେ। ଏବେ ଖାଇବା ପାଇଁ ଆସିଛୁ, ଖାଇସାରିକି ଆମେ କୋଣାର୍କ ବୁଲିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ଭୋକ ବି ହେଲାଣି। ତ ଆସନ୍ତୁ ଖାଇବା। ପାଖାପାଖି ଘଣ୍ଟେ ହେଲାଣି ୱେଟ୍ କରୁଛୁ, କିନ୍ତୁ ଖାଇବାର ନାମ ନିଶାନ ନାହିଁ। କହିଛନ୍ତି ଆଉ 5 ମିନିଟ୍, 5 ମିନିଟ୍ ପରେ ଯଦି ନଦେବେ ଆମେ ଉଠିକି ପଳେଇବୁ, ପ୍ଲେଟ୍ ନେଇକି ପଳେଇବୁ।
ଲାଗୁଛି କହିବି। ମୁଁ ଆକ୍ଚୁଆଲି କୋଉଟା ପସନ୍ଦ କରିବି ଜାଣିପାରିଲିନି, ସେଇଟା ଦୁଇଟା ଯାକ ପିନ୍ଧିଦେଇଛି। ଏଇ ଗୋଟେ ଡିଜାଇନ୍, ନିଜକୁ ନିଜେ ହସ ଲାଗୁଛି, ତ କିଛି ଦେଖି ବି ପାରୁନି।
ଧଇଲ ଏଇଟା।
ୟେସ୍। ଫ୍ରେଣ୍ଡସ୍, ଯେତିକି ପ୍ରୋବ୍ଲେମ୍ ସବୁ ଆଜି ହିଁ ହେଉଛି। ସେପଟେ ମା ଆଉ ମାଉସୀ କିଣାକିଣି କରୁଛନ୍ତି, ଆଉ ଟିକେଟ୍ କରିନଥିଲୁ, ଏପଟେ ଅନଲାଇନ୍ ଟିକେଟ୍ ନେଉନାହାନ୍ତି, ସବୁ ପର୍ସ ଫର୍ସ ସବୁ ଗାଡ଼ିରେ ଛାଡ଼ିକି ପଳେଇ ଆସିଥିଲୁ। ଏଇସବୁ ଅସୁବିଧା ହେଉଛି। ଆଉ ସନ୍ ଡାଉନ୍ ହେଇଗଲାଣି, କ'ଣ ଦେଖିବୁ ମୁଁ କିଛି ଜାଣିପାରୁନି। ଯାହା ଦେଖିବି ଏତିକି ତ, ଆଉ ଟିକେଟ୍ ହେଇ। ଭାଇ ଏବେ ମୋର ସବୁ ଭଲ ଭଲ ଜାଗାରେ ଫଟୋ ଉଠେଇ, ସେଇଟା ଆକ୍ଚୁଆଲି ଗୋଟେ କମେଡ଼ି ହେଇଯାଇଛି, ତ ସେଥିପାଇଁ ହସ ଲାଗିଲା। ଭାଇ କହିଲେ ଯେ ମୋର ସବୁ ଯୋଉଠି ଭଲ ଭଲ ଫଟୋ ସବୁ ଆସିବ କ୍ଲିକ୍ କଲେ। ଭାଇ, ଦେଖିବା ଆପଣଙ୍କ ଫେସ୍ଟା ଟିକେ ଦେଖାନ୍ତୁ। ଆପଣଙ୍କ ନାଁ କ'ଣ?
ବଳିଆ।
ତ ଭାଇଙ୍କ ନାଁ ହେଉଛି ବଳିଆ। ଆଉ ଭଲ ଭଲ ଜାଗାରେ ସବୁ ମୋର ଫଟୋ ଉଠେଇଦେବେ ଏବେ। ଆଉ ଭାଇ ଆସନ୍ତୁ। ଓହୋ, ମୋ ମୋବାଇଲ ଦେବାକୁ ପଡ଼ିବ, ମୁଁ ଭିଡ଼ିଓ ବି କରିପାରିବିନି। ଆସନ୍ତୁ ବୁଲିବା କୋଣାର୍କ। ଭାଇ ମୋର ସବୁ ଭଲ ଭଲ ଜାଗାରେ ଭଲ ପୋଜରେ ସବୁ ଫଟୋ ନେଇଗଲେ। ଆଉ ସନ୍ଧ୍ୟା ହେଲାଣି, ମୁଁ ଚଷମାଟା କାଇଁ ପିନ୍ଧିଛି? ତ ବେଶୀ ବୁଲି ହେଲାନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ହଁ, ଚକ ପାଖରେ ସମସ୍ତେ ଫଟୋ ଉଠାଉଛନ୍ତି। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି ଯେ କୋଣାର୍କ ମନ୍ଦିର ଚାରିପଟରେ ଯେଉଁ ଚକ ଅଛି ତାର ସଂଖ୍ୟା କେତେ, ମାନେ କେତେଟା ଚକ ଅଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କୋଣାର୍କ ବୁଲେଇ ଦେଲି। ଏବେ ଆଉ ବାକି ଅଛି ଚନ୍ଦ୍ରଭାଗା ଆଉ ସମୁଦ୍ର ବି ଯାଇନି ମୁଁ, ମନ୍ଦିର ତ ଦର୍ଶନ ହେଇପାରିଲାନି। ଦେଖିବା କ'ଣ ହେଉଛି ୟା ପରେ ବୁଲାବୁଲି ସରିଲା ପରେ। ଆଉ ହଁ, ମୁଁ ଆଉ ଟିକେ ଫଟୋ ବି ଉଠେଇବି, ବହୁତ କମ୍ ଫଟୋ ଉଠେଇଛି। ଦେଖାଯାଉ, ମୋ କ୍ୟାମେରା କେହି ଧରୁନାହାନ୍ତି, ମୁଁ ଏକୁଟିଆ ହିଁ ଧରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ବୁଲାବୁଲି ସରିଗଲା କୋଣାର୍କରେ। ଏବେ ଯାଉଛୁ, ବାଟରେ ଡିସିସନ୍ ନେବୁ ଯେ ରହିବୁ କି ଯିବୁ। ତ ବାଏ ବାଏ କୋଣାର୍କ।
ଏଇସବୁ କାମ ଚାଲିଛି ଆଉ।
କେତେ ସୁନ୍ଦର ହେଇଛି।
ଏଗୁଡ଼ା ସବୁ ବିକୁମାନେ
ସମୁଦ୍ର ଆସିଲା ବେଳକୁ ରାତି ହେଇଗଲାଣି ପୁରା, କିଛି ବି ଆଉ ଭଲସେ ଦେଖିପାରୁନି, କିନ୍ତୁ ରାତିରେ ବି ବେଶୀ ମଜା ଲାଗେ ସମୁଦ୍ର କୂଳରେ। ଆଉ ଏଇଟା ହେଉଛି ଇକୋ ରିଟ୍ରିଟ୍। ଛୁଆମାନେ ସେପଟେ ଖେଳୁଛନ୍ତି, ଡାନ୍ସ କରୁଛନ୍ତି।
ୱେଷ୍ଟ ହେଇଗଲା, ମାନେ ବେଶୀ କିଛି ବି କରିହେଲାନି, କାହିଁକିନା ଲେଟ୍ରେ ବାହାରିକି ଆସିଲୁ ଏକରେ, ଆଉ ମନ୍ଦିର ବି ଦର୍ଶନ କରିହେଲାନି, କୋଣାର୍କ ବି ଠିକ୍ସେ ବୁଲି ହେଲାନି, କିଛି ବି ଠିକ୍ସେ ବୁଲି ହେଲାନି। ତ ଫ୍ରେଣ୍ଡସ୍, ଏଇଠି ଆସିଛୁ ଲୁଗା ଦୋକାନକୁ, ମାନେ କ'ଣ ନେବା ପାଇଁ, ମା ମାଉସୀ କ'ଣ କିଣିବେ ଲୁଗା ଫୁଗା, ସେଥିପାଇଁ ଟିକେ ଆସିଛୁ। ଆଉ ଏଇଟା ବିଚ୍ ପାଖରେ ପୁରା। ଫ୍ରେଣ୍ଡସ୍, ଆଜି ଦିନଟା ଏମିତି ଏମିତି ପଳେଇଲା, ଠିକ୍ସେ କିଛି ବି ବୁଲି ପାରିଲିନି, ନା ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି, ନା କୋଣାର୍କରେ ଠିକ୍ସେ ବୁଲି ପାରିଲି, ଯେହେତୁ ଆମେ ଲେଟ୍ରେ ଘରୁ ବାହାରିକି ଆସିଲୁ। କାହିଁକିନା ଆଜି ଆମର ପ୍ଲାନିଂ ହିଁ କିଛି ନଥିଲା ବୁଲିବାର, ଖାଲି ମା ମାଉସୀ ଆସିଥିଲେ ବୋଲି ତାଙ୍କୁ ବୁଲିବାକୁ ନେଇକି ପଳେଇ ଆସିଲି, କାହିଁକିନା କେବେ ବି ସୁଯୋଗ ମିଳୁନି, ସେମାନେ ବହୁତ କମ୍ ଆସନ୍ତି ମୋ ପାଖକୁ। ତ ସେଥିପାଇଁ ବୁଲିବାକୁ ନେଇକି ଆସିଲି, କିନ୍ତୁ ତାଙ୍କ ଭାଗ୍ୟରେ ନାହିଁ ଭଗବାନଙ୍କୁ ଦର୍ଶନ କରିବା କି ମୋ ଭାଗ୍ୟରେ ନାହିଁ। ଭଗବାନ ଆଜି ଛୁଟିରେ ଅଛନ୍ତି, ଯେମିତି ଆମେ ସଣ୍ଡେରେ ଛୁଟିରେ ରୁହେ, ଭଗବାନ ବି ଆଜି ଛୁଟିରେ ଅଛନ୍ତି। ବହୁତ ମନ ଦୁଃଖ ହେଉଛି, ଫିର୍ ବି ଡୋରି ତ ଲାଗିନି ଭଗବାନଙ୍କୁ ଦର୍ଶନ କରିବାର। ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି, ମୁଁ ପୁଣି କେବେ ଆସିବି ସାଙ୍ଗମାନଙ୍କୁ ନେଇକି, ନହେଲେ ଦେଖିବା କେମିତି କ'ଣ ହେବ। ଆଉ ଏବେ ଆମେ ଖାଇକି ବାହାରି ଯିବୁ। ଯଦି ଆପଣମାନଙ୍କୁ ମୋର ଏଇ ପୁରୀ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you, love you all. Jay Jagannath, Jay Jagannath.